ଗୋଦାମ ଆଙ୍କର ଖାଲି ନାହିଁ, FCI ଗୋଦାମ ଖାଲି ନାହିଁ, କେଉଁଠି ରଖିବେ ମିଲର୍ସ, କେଉଁଠି ରଖିବେ? ମଣ୍ଡିରେ ମଧ୍ୟ ଲୋକ ଧାନ ନେଇକରି କେତେ କେତେ ଜାଗାରେ ପହଞ୍ଚିଲେଣି, କିନ୍ତୁ ଧାନ କିଏ କିଣୁନାହାନ୍ତି। ଶୀତ କାକରରେ ଚାଷୀ ତା ଧାନକୁ ପକେଇଛି। ଯେଉଁ କହନ୍ତିନି ଚାଷ ଅଛି ଯାହାର, ଆଗେ କହୁଥିଲୁ କି ଆନନ୍ଦ ତାହାର, କିନ୍ତୁ ଏବେ ବଦଳି ଯାଇଛି। ଚାଷ ଅଛି ଯାହାର କେତେ ଦୁଃଖ ତାହାର, କାଶୀ ଭାଇ ଚାଷୀ ଭାଇ କାନ୍ଦୁଛି କପାଳରେ ହାତ ମାରି, କେହି ନାହିଁ ମୋର। ଚାଷୀ କହୁଛି ମୋ ଧାନ କିଣ, ମିଲର୍ସ ଆମ ପଇସା ସରକାର ଦେଇନାହାନ୍ତି। ଏ ପାଖେ ଧାନ କିଣିବା ପାଇଁ ସମୟ ଆସିକିରି ମାନେ ଖରିଫ ଯାଇକି ରବି ଋତୁ ପାଇଁ ଧାନ ପ୍ରସ୍ତୁତ ହେଲାଣି, ତଥାପି ସରକାରଙ୍କ ନିଦ ଭାଙ୍ଗୁନାହିଁ। ସରକାର ବିକଳ୍ପ ନ ଚିନ୍ତା କରି ଚାଷୀ କୂଳକୁ ବିକଳ ଅବସ୍ଥାକୁ ଛାଡ଼ିଦେବା ଠିକ୍ ନୁହଁ। ତେଣୁ ଚାଷୀ କୂଳ ଯଦି ଦୁର୍ବଳ ହେବ ସେ ରାଜ୍ୟ ଦୁର୍ବଳ, ଚାଷୀର ଯଦି ଉନ୍ନତି ନାହିଁ ସେ ରାଜ୍ୟର ପ୍ରଗତି ନାହିଁ। ଚାଷୀ ସଦାବେଳେ ସମସ୍ୟା ଭିତରେ। ଓଡ଼ିଶାର ହେଲେ 80 ଭାଗ ଚାଷୀ। ଇଏ ଗୋଟେ କୃଷି ପ୍ରଧାନ ରାଜ୍ୟ। ଚାଷ ବିନା ଏଠି ବାସ ବି କଷ୍ଟ, ଚାଷର ବିନା ଉନ୍ନତି ବିନା ଏଠି ଲୋକଙ୍କର ପ୍ରଗତି ନାହିଁ। ଯେତେ ଯୋଜନା ଯାହା କରନ୍ତୁ, ଚାଷୀଙ୍କର ଯଦି ସମସ୍ୟା ସମାଧାନ ନହେଲା ସବୁ ଯୋଜନା ଗୁଡ଼ିକ ଫ୍ଲପ୍। ଚଳିତ ବର୍ଷ ମିଲର୍ସ ମାନେ ଏବେ ଗତ ବର୍ଷର ପଇସା ପାଇନାହାନ୍ତି ବୋଲି ସେମାନେ ଷ୍ଟ୍ରାଇକ୍ରେ ଅଛନ୍ତି, ଆନ୍ଦୋଳନରେ ଅଛନ୍ତି। ଏ ବର୍ଷ ଗତ ବର୍ଷ ଅପେକ୍ଷା ଧାନ ମଧ୍ୟ ପ୍ରବଳ ଉତ୍ପାଦନ ହେଇଛି। ଆଉ ତୃତୀୟ କଥା ହେଉଛି ଗୋଦାମ ଆଙ୍କର ଖାଲି ନାହିଁ, FCI ଗୋଦାମ ଖାଲି ନାହିଁ, କେଉଁଠି ରଖିବେ ମିଲର୍ସ, କେଉଁଠି ରଖିବେ? ମଣ୍ଡିରେ ମଧ୍ୟ ଲୋକ ଧାନ ନେଇକରି କେତେ କେତେ ଜାଗାରେ ପହଞ୍ଚିଲେଣି, କିନ୍ତୁ ଧାନ କିଏ କିଣୁନାହାନ୍ତି। ଶୀତ କାକରରେ ଚାଷୀ ତା ଧାନକୁ ପକେଇଛି। ଯେଉଁ କହନ୍ତିନି ଚାଷ ଅଛି ଯାହାର, ଆଗେ କହୁଥିଲୁ କି ଆନନ୍ଦ ତାହାର, କିନ୍ତୁ ଏବେ ବଦଳି ଯାଇଛି। ଚାଷ ଅଛି ଯାହାର କେତେ ଦୁଃଖ ତାହାର, କାଶୀ ଭାଇ ଚାଷୀ ଭାଇ କାନ୍ଦୁଛି କପାଳରେ ହାତ ମାରି, କେହି ନାହିଁ ମୋର। ବେଳେବେଳେ ଚାଷୀର ମଧ୍ୟ ଆତ୍ମହତ୍ୟା ଆମେ ଦେଖିଛୁ। ଓଡ଼ିଶା ଚାଷ ବେକକୁ ଦଉଡ଼ି ପେଟକୁ ବିଷ, ତେଣୁକରି ଚାଷୀ ସଦାବେଳେ ହତାଶ। ତ ଚାଷୀ କୂଳର ସମସ୍ୟା ସମାଧାନ ପାଇଁ ସରକାର ଘୋଷଣା ଯାହା କରନ୍ତି ତା'ର କାମ ମଧ୍ୟ ପ୍ରତିଫଳିତ ହୁଏନି। କେବଳ 3100 ଟଙ୍କା କୁଇଣ୍ଟାଲ ପିଛା ବଢ଼େଇ ଦେଲେ ହେବନି। ମୁଁ 3100 କୁଇଣ୍ଟାଲ ବଢ଼େଇ ଦେବି, ଏଠି ଧାନ କିଣିବି ନାହିଁ ବା ଲୋକ ଉତ୍ପାଦନ ଧାନ ପଡ଼ିକି ରହିବ। ତେଣୁକରି ଲୋକ ଅଧେ ବର୍ତ୍ତମାନ ଯେଉଁ ରାଜ୍ୟରେ ଡାଇବେଟିସ୍ ରୋଗୀ ବଢ଼ିଲେଣି, ସେମାନେ ରାତିରେ ଆଉ ଭାତ ଖାଉନାହାନ୍ତି, ଗହମ ଖାଉ ରୁଟି ଖାଉଛନ୍ତି। ଗହମର ଆବଶ୍ୟକତା ଅଛି। ଆମର ଏଠି ଗହମ ଚାଷ ହୁଏ ନାହିଁ, କେବଳ ଧାନ ଚାଷ ହୁଏ। ଯେତିକି ଧାନ ଉତ୍ପାଦନ ହେଉଛି ତାକୁ ଖାଇକି ମଧ୍ୟ ବଳକା ପଡ଼ୁଛି। ତ ସରକାର ଗୋଟା ପାଖେ ସରକାର ମାଗଣାରେ ଯେତିକି ଚାଉଳ ଦେବେ ସେତିକି ଚାଉଳ କିଣିବେ, ଆଉ ଅଧିକ ଯେଉଁ ଉନ୍ନତମାନର ଚାଉଳ ବଜାରରେ ବିକ୍ରି ଚାଷୀ କୂଳ ସେଥିପାଇଁ ପ୍ରସ୍ତୁତ ନୁହଁ। ମିଲର୍ସ ସରକାର ଯଦି ତୁମର ବଜେଟ୍ ହେଉଛି ଏତିକି କିଣିବୁ ଏତିକି ବିକିବୁ, ତାଙ୍କ ପଇସା ଦେଇଦେବା କଥା, ତାଙ୍କ ପଇସା ବି ଦେଉନାହାନ୍ତି। ତେଣୁ ସରକାର ଏଥିପାଇଁ ମିଲର୍ସ ମାନେ ଯେଉଁ ବିଭିନ୍ନ ଦାବି ନେଇ ତାଙ୍କ କଥା ବୁଝିବା ଦରକାର, ଚାଷୀ କୂଳ କଥା ରହିବା ଦରକାର। ଆଉ ଚାଷୀ ଗୋଟେ ସଦାବେଳେ ସମସ୍ୟା ଭିତରେ। ସେ ଧାନଟି ଉତ୍ପାଦନ କରିବା ପାଇଁ 5ଟି ବିଭାଗର ଦାୟିତ୍ୱ ଥାଏ। ଶୁଣ, କୃଷି ବିଭାଗ ଦିଏ ବିହନ, ଅଲଗା ଦିଅନ୍ତି ସାର, ବିହନ ନିଗମ ଦିଏ ବିହନ, କୃଷି ବିଭାଗ ଖାଲି ନା। ତାପରେ ସେ ପାଖେ ଯୋଗାଣ ବିଭାଗ କିଣେ ଧାନ, ପାଣି ଯୋଗାଏ ଜଳସେଚନ। ତେଣୁକରି 5ଟି ଯେଉଁ କୃଷକର 5ଟି ସ୍ୱାମୀ, ଏମାନେ ବିଚରା ଜମି ତାର ସ୍ୱାମୀ ହେଉଛି 5, ତା ଭିତରେ ଧାନ ଉତ୍ପାଦନ କରୁଛି। କଷ୍ଟ ପ୍ରାକୃତିକ ବିପର୍ଯ୍ୟୟ ଅନ୍ୟନାମ ଓଡ଼ିଶା, ବାତ୍ୟା, ମରୁଡ଼ି, ବନ୍ୟା ସବୁ ତାରି ଭିତରେ ଧାନ ଉତ୍ପାଦନ କଲା ପରେ ତା ଧାନର ମୂଲ୍ୟ ସେ ବିକ୍ରି କରିପାରୁନି, ତା ଘରେ ରଖିପାରୁନି, ବିକିପାରୁନି। ଇଆଡ଼େ ମିଲର୍ସ ଯେଉଁମାନେ କିଣିବେ ସେମାନେ ମଧ୍ୟ ଆନ୍ଦୋଳନକୁ ଓହ୍ଲେଇଛନ୍ତି। ଚାଷୀ କହୁଛି ମୋ ଧାନ କିଣ, ମିଲର୍ସ ଆମ ପଇସା ସରକାର ଦେଇନାହାନ୍ତି। ଏ ପାଖେ ଧାନ କିଣିବା ପାଇଁ ସମୟ ଆସିକିରି ମାନେ ଖରିଫ ଯାଇକି ରବି ଋତୁ ପାଇଁ ଧାନ ପ୍ରସ୍ତୁତ ହେଲାଣି, ତଥାପି ସରକାରଙ୍କ ନିଦ ଭାଙ୍ଗୁନାହିଁ। ତ ସରକାର ଶାସନ ବ୍ୟବସ୍ଥାରେ ଯିଏ ଅଛି ତା'ର ବ୍ୟବସ୍ଥା କରିବା ସରକାରଙ୍କ ଦାୟିତ୍ୱ। ସେ ମିଲର୍ସ ଦାବି ତାର ଯୁକ୍ତିଯୁକ୍ତ ଅଛି, ତାର ସମାଧାନ କର, ଏବଂ ଯେଉଁମାନେ ଧାନ ଚାଷୀ କିଭଳି ସଫଳ ପାଇବ ତା ଧାନ ମଧ୍ୟ କିଣ, ତାହେଲେ ଇଏ ରାଜ୍ୟ ଆଗକୁ ଯିବ। ଯଦି ଚାଷୀର ଉନ୍ନତି ନାହିଁ ତାହେଲେ ସେ ରାଜ୍ୟର ପ୍ରଗତି ନାହିଁ। ପ୍ରଥମ ବର୍ଷ ନିଜ ପପୁଲାରିଟି ବଢ଼ାଇବା ପାଇଁ ନୂଆ ନୂଆ ସରକାର ଆସିଥିଲା, ସୁନାମ କମାଇବା ପାଇଁ ଧାନ କିଣିଲେ। ଏବେ ସେ କିଣିକିରି ସମ୍ଭାଳି ପାରୁନାହାନ୍ତି। ଏବେ ସୁଭଦ୍ରା ଯୋଜନା ପଇସା ଦେଉଛନ୍ତି, କିଣିବୁନି ଚାଷୀ କିଣିବେ। ଯେହେତୁ ଯେତିକି ଚାଉଳ ଓଡ଼ିଶା ପାଇଁ ବାଣ୍ଟୁଛନ୍ତି, ଯେଉଁ ମାଗଣା ଚାଉଳ ରାସନ ପାଇଁ, ସେତିକି କିଣିବେ। ମାପ କରିବା ଦରକାର, ନହେଲେ ଲୋକଙ୍କୁ ରିକ୍ୱେଷ୍ଟ କରିବ କେଉଁ ଅଞ୍ଚଳରେ କ'ଣ ଚାଷ କଲେ ଅର୍ଥକାରୀ ଫସଲ ଭଲ, ଧାନ କମ୍ କର, ଅମୁକ ଫସଲ କର, ସେଥିପାଇଁ ପ୍ରୋତ୍ସାହନ ଦରକାର।
ସରକାର ବିକଳ୍ପ ନ ଚିନ୍ତା କରି ଚାଷୀ କୂଳକୁ ବିକଳ ଅବସ୍ଥାକୁ ଛାଡ଼ିଦେବା ଠିକ୍ ନୁହଁ। ତେଣୁ ଚାଷୀ କୂଳ ଯଦି ଦୁର୍ବଳ ହେବ, ସେ ରାଜ୍ୟ ଦୁର୍ବଳ। ଚାଷୀର ଯଦି ଉନ୍ନତି ନାହିଁ, ସେ ରାଜ୍ୟର ପ୍ରଗତି ନାହିଁ। କାରଣ ଇଏ ନିଜେ ହେଉଛନ୍ତି ରଜା, ସମସ୍ତଙ୍କୁ ଭାବୁଛନ୍ତି ପ୍ରଜା। ତେଣୁ ସିଏ ମନ୍ତ୍ରୀ ହେଇକି ମନ୍ତ୍ରୀ ହେଇଛ କେଉଁଥିପାଇଁ? ଚାଷୀଙ୍କୁ ବି ମନ୍ତ୍ରୀ ହେଇଛ ଏଠି। ଆଉ ଚାଷୀଙ୍କୁ ନାଲିଆଖି କ'ଣ? ଚାଷୀ ଯେତେବେଳେ ନାଲିଆଖି ଦେଖେଇବେ, ଭୋଟରେ ତୁମକୁ ଦେବେ ନାଲିଆଖି କରିଦେବେ, ସେତେବେଳେ ଚେତା ପଶିବ। ତ ଗଣତାନ୍ତ୍ରିକ ରାଷ୍ଟ୍ରରେ ଯେଉଁମାନେ ସାଧାରଣ ଜନତାଙ୍କ ଉପକାର ପାଇଁ, ମଙ୍ଗଳ ପାଇଁ ଯେଉଁ ବିଶ୍ୱାସ ଦେଇକି ତୁମ ଲୋକ ଭୋଟ ଦେଇଛନ୍ତି, ଯେଉଁ ପ୍ରତିଶ୍ରୁତି ତୁମେ ଆସିଥିଲ, ପ୍ରତିଶ୍ରୁତି ପାଳନ କର, ଲୋକମାନଙ୍କ ମଙ୍ଗଳ କର। ନାଲିଆଖି ଦେଖେଇଲେ ଶାସନ ଚାଲେନି। ନାଲିଆଖି ସମୟ ଯାଇଛି। ଯଦି ନାଲିଆଖି, ତାହେଲେ ନିର୍ବାଚନ ହେବେ, ଦେଖା ଦେଖି।